ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ MAOD 4 ଯେଉଁ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେଉଛି ତାହା ଆଲୋଚନା କରିବା, ତାହାର ଆନ୍ସର୍ ସିଟ୍। ପ୍ରଥମ ପ୍ରଶ୍ନ, ସୁଭଦ୍ରା ପରିଣୟ କାବ୍ୟରେ କାହା କଥା ଲେଖାଯାଇଛି? ସୁଭଦ୍ରା ଓ ଅର୍ଜୁନ। ଧ୍ୱନ୍ୟାଲୋକ ଗ୍ରନ୍ଥର ଓଡ଼ିଆ ଅନୁବାଦକ କିଏ କରିଛନ୍ତି? କୁଲମଣି ମିଶ୍ର ଶର୍ମା। ଯମକ ଅଳଙ୍କାର କେତେ ପ୍ରକାର? 4 ପ୍ରକାର। ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥର ରଚୟିତା କିଏ? କ୍ଷେମେନ୍ଦ୍ର। ଲାବଣ୍ୟବତୀ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟ କାହା ଦ୍ୱାରା ପ୍ରଭାବିତ? ଇଂରାଜୀ ସାହିତ୍ୟ। ରସକଲ୍ଲୋଳରେ କାହା କଥା ଲେଖାଯାଇଛି? ଶ୍ରୀକୃଷ୍ଣ। ରାମାୟଣ କେଉଁ କାବ୍ୟ? ମହାକାବ୍ୟ। ଭରଦ୍ୱାଜ ଆଶ୍ରମକୁ କିଏ ଯାଉଥିଲେ? ଭରତ। ସ୍ୱଭାବ କବି ଗଙ୍ଗାଧର ମେହେର କାହାକୁ କୁହାଯାଏ? ସ୍ୱଭାବ କାହାକୁ କୁହାଯାଏ? ଗଙ୍ଗାଧର ମେହେରଙ୍କୁ। ପଲ୍ଲୀ କବି କିଏ? ନନ୍ଦକିଶୋର ବଳ। ଅଳଙ୍କାର ଶାସ୍ତ୍ରରେ କେତୋଟି ମତବାଦ ରହିଛି? 6ଟି। ନାଟ୍ୟଶାସ୍ତ୍ରର ରଚୟିତା କିଏ? ଭରତ ମୁନି। ଔଚିତ୍ୟକୁ କାବ୍ୟର ଆତ୍ମା ଭାବେ କିଏ ଗ୍ରହଣ କରିଛନ୍ତି? କ୍ଷେମେନ୍ଦ୍ର। ରାମ ବିବାହ କାବ୍ୟ କିଏ ଲେଖିଛନ୍ତି? ଅର୍ଜୁନ ଦାସ। ବିଶ୍ୱନାଥ କବିରାଜ ଲେଖିଥିବା ଗ୍ରନ୍ଥର ନାମ କ'ଣ? ସାହିତ୍ୟ ଦର୍ପଣ। ସମର ତରଙ୍ଗ କେଉଁ କାବ୍ୟ? ସମର। ଓଜର ଆଭିଧାନିକ ଅର୍ଥ କ'ଣ? ତେଜ। ଲାବଣ୍ୟବତୀ କେଉଁ ପ୍ରକାର କାବ୍ୟ? ରୀତି କାବ୍ୟ। ଅନଙ୍ଗରେଖା କାବ୍ୟଟି କିଏ ଲେଖିଛନ୍ତି? ଧନଞ୍ଜୟ ଭଞ୍ଜ। ଓଡ଼ିଆ ସାହିତ୍ୟର କେଉଁ ଯୁଗ ରୀତିଯୁଗ? ମଧ୍ୟ। ସାରଳାଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତ। ରସ ସମ୍ପର୍କରେ ପ୍ରଥମ ଆଲୋଚକ କିଏ? ଭରତ। ଭକ୍ତିବାଦର ପ୍ରତିଷ୍ଠାତା କିଏ? ଭଟ୍ଟନାୟକ। କେଉଁ ବେଦରେ ବକ୍ରୋକ୍ତି ଶବ୍ଦକୁ କୁଟିଳ ଅର୍ଥରେ ବ୍ୟବହାର କରାଯାଏ? ଅଥର୍ବ ବେଦ। ରସ ହୃଦୟରେ କେଉଁ ଗୁଣ ଜାଗରଣ କରିଥାଏ? ସତ୍ୱ। ପ୍ରସାଦ ଗୁଣର ଲକ୍ଷଣ କ'ଣ? ପ୍ରସନ୍ନତା। ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭବନ କେଉଁ ରସ? ବାତ୍ସଲ୍ୟ। ଓଡ଼ିଆ ଛନ୍ଦର ବିକାଶ ଧାରା ପୁସ୍ତକ କିଏ ରଚନା କରିଛନ୍ତି? ଜାନକୀ ବଲ୍ଲଭ ମହାନ୍ତି। ରସପଞ୍ଚକ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ରସବାଦର ବିଶିଷ୍ଟ ଗ୍ରନ୍ଥ କେଉଁଟି? ସାହିତ୍ୟ ଦର୍ପଣ। କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ଧ୍ୱନିବାଦର ପ୍ରତିଷ୍ଠାତା କିଏ? ଆନନ୍ଦବର୍ଦ୍ଧନ। ଓଡ଼ିଶାରେ କେତେ ପ୍ରକାର ଜନଜାତି ବାସ କରନ୍ତି? 62। ଧ୍ୱନ୍ୟାଲୋକ ଗ୍ରନ୍ଥର ରଚୟିତା କିଏ? ଆନନ୍ଦବର୍ଦ୍ଧନ। ଲାବଣ୍ୟବତୀ କାବ୍ୟରେ କେଉଁ ରସ ଦେଖାଯାଏ? ଶୃଙ୍ଗାର। କରୁଣ ରସର ସ୍ଥାୟୀ ଭାବ କ'ଣ? ଶୋକ। ରୀତିବାଦର ପ୍ରତିଷ୍ଠାତା କିଏ? ଆଚାର୍ଯ୍ୟ ବାମନ। ବିଦଗ୍ଧ ଚିନ୍ତାମଣି କାବ୍ୟରେ ପ୍ରଥମ ଛାନ୍ଦରେ କାହାର ବର୍ଣ୍ଣନା କରାଯାଇଛି? ରାଧାକୃଷ୍ଣ। ମମ୍ମଟ ଧ୍ୱନିକୁ କେତେ ପ୍ରକାର କରିଛନ୍ତି? 10,455। ସର୍ବମାନ୍ୟ ଗୁଣର ସଂଖ୍ୟା କେତେ? 4। ଭୂତ ପ୍ରେତାଦି କେଉଁ ରସର ଦେବତା? ଭୟାନକ। କଳସା ଚୋଦିତା କେଉଁ ରାଗରେ ରଚିତ? ମାଲବ। କଳହଂସ କେଦାର କ'ଣ? ରାଗ। ସାହିତ୍ୟ ଦର୍ପଣ ଗ୍ରନ୍ଥରେ ରସର କେତୋଟି ବୈଶିଷ୍ଟ୍ୟ କୁହାଯାଇଛି? 10ଟି। ରୀତିଯୁଗରକୁ ଆଉ କ'ଣ କୁହାଯାଏ? ଅଳଙ୍କାର ଯୁଗ। ଧ୍ୱନିବାଦୀମାନେ କାବ୍ୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 3 ଭାଗ। ମମ୍ମଟ କେଉଁ ଗ୍ରନ୍ଥର ରଚୟିତା? କାବ୍ୟ ପ୍ରକାଶ। ସମର ତରଙ୍ଗ କାବ୍ୟ କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ଯେଉଁ ଭାବର ବିନାଶ ନଥାଏ ତାହା ସ୍ଥାୟୀ ଭାବ।